ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର କଲେଜ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ନେତା ଆଉ ନେତ୍ରୀ ବନିବାର ସୁଯୋଗ ପାଇଛନ୍ତି। ନେତା ଆଉ ନେତ୍ରୀ ବନିବାର ସୁଯୋଗ ପାଇଛନ୍ତି। ଏ ବର୍ଷର ଇଲେକ୍ସନ ଆସନ୍ତାକାଲି ହେବା ପାଇଁ ଯାଉଛି ଏବଂ ଆଜି ମୁଁ କାହିଁକି ପ୍ରତିଦ୍ୱନ୍ଦିତା କରୁଛି ବା what I stand for, ଏଇ ମିଟିଂରେ ନେତାଙ୍କ ଷ୍ଟାଇଲରେ ଛାତ୍ରଛାତ୍ରୀମାନେ ଭାଷଣ ଦେବାର ଦେଖିବାକୁ ମିଳିଥିଲା। କ୍ୟାମ୍ପସର ନେତା ଆଉ ନେତ୍ରୀମାନେ ପୋଖତ ନେତାଙ୍କ ଭଳି ଭାଷଣ ଦେଇଥିଲେ ଆଉ ପିଲାଙ୍କର ମନ କିଣିବା ପାଇଁ ଚେଷ୍ଟା କରିଥିଲେ। ଦେଖି ନିଅନ୍ତୁ କିଛି ଛାତ୍ରଛାତ୍ରୀଙ୍କର ନେତା ଷ୍ଟାଇଲ ଭାଷଣବାଜି।
ଦାରୁ ବ୍ରହ୍ମରେ କେବେ କଳଙ୍କ ଲାଗେ ନାହିଁ, ପଥରରେ କେବେ ଶିଉଳି ଲାଗେ ନାହିଁ। ସତ କହିବିନି, ମିଛ କହିବିନି, ଯାହା କହିବି ଅଙ୍ଗେ ନିଭେଇବା କଥା କହିବି। ପିଲାମାନେ, ସବୁ ବର୍ଷ ଛାତ୍ର ସଂସଦ ନିର୍ବାଚନରେ ସମସ୍ତେ କ୍ୟାଣ୍ଡିଡେଟ୍ ଏଇଠି ଠିଆ ହୋଇ ବହୁତ କିଛି ପ୍ରତିଶ୍ରୁତି ଦେଇଥାନ୍ତି। ତେବେ ମୁଁ ଗୋଟିଏ କଥା କହିବି, ଯେଉଁମାନେ କହୁଛନ୍ତି ଆମ ବିଶ୍ୱବିଦ୍ୟାଳୟର ବିକାଶ ହୋଇନି, ଅସୁବିଧା ରହିଛି, ସେମାନଙ୍କ ପାଇଁ ମୋର ମାତ୍ର ଦୁଇ ପଦ କଥା। ରମାଦେବୀ ମହିଳା ମହାବିଦ୍ୟାଳୟରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ହେବା କଣ ଏକ ଗୌରବର ବିଷୟ ନୁହେଁ? ଏହା କଣ ଏକ ବିଷୟ? ତେବେ ମୁଁ ଗର୍ବ ଅନୁଭବ କରୁଛି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଏବଂ ଏହା ସମ୍ପୂର୍ଣ୍ଣ ନାରୀ ଜାତି ପାଇଁ ଏକ ଗର୍ବର ବିଷୟ। ୟୁନିଭର୍ସିଟିରେ ଚେଞ୍ଜ ଆସୁ କିଏ ଚାହୁଁଛି? ମିଶିକି ଚେଞ୍ଜ ଆଣିବା, ସାଥ ଦିଅ, ଚେଞ୍ଜ ଆଣିବା। ଏଥ।
ଆସନ୍ତାକାଲି କଲେଜ ନିର୍ବାଚନ। ଏବର୍ଷ ଏହି ନିର୍ବାଚନର ଗୁରୁତ୍ୱ ହେଉଛି ବିଜୁ ଜନତା ଦଳର ସମର୍ଥନରେ ଓଡ଼ିଶାର ଅଧିକାଂଶ କଲେଜରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି ଅନେକ ଛାତ୍ରଛାତ୍ରୀ। ଅପରପକ୍ଷରେ ଏବିଭିପି, ଯାହାକି ଭାରତୀୟ ଜନତା ପାର୍ଟିର ସମର୍ଥିତ ଛାତ୍ର ସଂଗଠନ ଭାବରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛି, ଏହାର ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳୁଛି ଓଡ଼ିଶାର ବିଭିନ୍ନ କଲେଜରେ। ଯେତିକି ରାଜନୈତିକ ଉତ୍ତାପ ବଢୁଛି ଆମ ଗାଁ ଆଉ ସହରରେ, ଠିକ୍ ସେହି ଉତ୍ତାପର ପ୍ରତିଫଳନ ଆମ କଲେଜ କ୍ୟାମ୍ପସ ଗୁଡ଼ିକରେ ଦେଖିବା ପାଇଁ ମିଳୁଛି। ବଡ଼ ବଡ଼ ନେତାମାନେ ନିଜ ନିଜର ପ୍ରତିନିଧି ଭାବରେ କଲେଜ ପିଲାମାନଙ୍କୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଏମାନେ ବଡ଼ ବଡ଼ ନେତାଙ୍କର ପ୍ରତିନିଧି ଭାବରେ ନିର୍ବାଚନ ଲଢୁଛନ୍ତି। ଆସନ୍ତାକାଲି ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ଆପଣ ଦେଖିବେ କିଭଳି ରାଜନୈତିକ ଦଳର ନେତାମାନେ ପ୍ରେସ୍ କନଫରେନ୍ସ କରି ସେମାନେ ଜିତିଥିବା କଲେଜ ଗୁଡ଼ିକର ତାଲିକା ଆପଣମାନଙ୍କୁ ଦେବେ। ଆଉ ଏଇଠୁ ଜଣାପଡ଼ିବ କେଉଁ ସହରର କେଉଁ କଲେଜରେ କେଉଁ ଦଳର କେତେ ଦବଦବା ରହିଛି। ତେଣୁ ଏଇ ଛୋଟ ନିର୍ବାଚନ ରାଜନୈତିକ ଉଷ୍ମତାର ଏକ ବଡ଼ ପ୍ରମାଣ ଏବଂ ରାଜନୈତିକ ଦଳ ଆଉ ନେତାଙ୍କ ପଛରେ ରହିଥିବା ସମର୍ଥନର ଏକ ବଡ଼ ପ୍ରମାଣ ଭାବରେ ଆସିବା ପାଇଁ ଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ରାଣା ପ୍ରତାପ ଆଉ ଏବିଭିପିର ରାଜ୍ୟ ସମ୍ପାଦକ ଅଭିଳାଷ ପଣ୍ଡା। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ରାଣା ପ୍ରତାପଙ୍କ ଠାରୁ, କେତୋଟି କଲେଜରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଜିତିବ ଶ୍ରୀଯୁକ୍ତ ରାଣା ପ୍ରତାପ?
ଶୁଣନ୍ତୁ, ବିଜୁ ଛାତ୍ର ଜନତା ଦଳ ବିଗତ ବର୍ଷ ମାନଙ୍କରେ 90%ରୁ ଅଧିକ କଲେଜରେ ସବୁବେଳେ ବିଜୟ ଲାଭ କରିଆସିଛି ଏବଂ ଏଥରକ ମଧ୍ୟ ଚଳିତ ବର୍ଷ ପୂର୍ବ ବର୍ଷ ମାନଙ୍କର ରେକର୍ଡକୁ ଭାଙ୍ଗି ନୂଆ ରେକର୍ଡ ସୃଷ୍ଟି କରିବ, ନୂତନ ଉଦାହରଣ ସୃଷ୍ଟି କରିବ। ଯେମିତି ହେଲେ ବି ବିଜୁ ଛାତ୍ର ଜନତା ଦଳର ସଂଖ୍ୟାଧିକ କଲେଜରେ ବିଜୟ ଧ୍ୱଜା ଉଡ଼ିବ।
ଓକେ, ଶ୍ରୀଯୁକ୍ତ ରାଣା ପ୍ରତାପ, ଏ କଲେଜ ଇଲେକ୍ସନରେ ଆପଣଙ୍କର ସିଧାସଳଖ ସମ୍ପୃକ୍ତି ରହିବା ଉଚିତ ନୁହେଁ। ବହୁ ଦିନ ଧରି ଲିଙ୍ଗଡୋ କମିଶନ ଏ ସମ୍ପର୍କରେ କହିଛି, କିନ୍ତୁ ପାର୍ଟି ଆପଣଙ୍କର ପଇସା ଦଉଛି କି ଛାତ୍ରଛାତ୍ରୀମାନଙ୍କୁ ନିର୍ବାଚନ ଲଢ଼ିବା ପାଇଁ, ଏବଂ ଆପଣ ଏହାକୁ ଆପଣଙ୍କ ଲୋକପ୍ରିୟତାର ଏକ ପରୀକ୍ଷା ଭାବରେ ଗ୍ରହଣ କରୁଛନ୍ତି କି?
ବିଜୁ ଛାତ୍ର ଜନତା ଦଳ କୌଣସି ଭାବରେ ପଇସା ବା ଅର୍ଥ ବଳରେ ଏଇ ଯେ କ୍ୟାମ୍ପସରେ କଲେଜ ନିର୍ବାଚନ ଲଢୁଛି ବା ଜିତିବ ତାର କୌଣସି ଇଏ ନାହିଁ।
ତ ରାଣା ପ୍ରତାପ, ମୁଁ ଜାଣିବା ପାଇଁ ଚାହିଁବି, ଏ ମଟନ ବିରିୟାନୀ ପିଲାମାନେ ଖାଉଛନ୍ତି, ଯାହାର ଭିଜୁଆଲ ଆମେ 2 ଦିନ ଧରି ଦେଖାଉଛୁ, ଏବଂ ପିଲାମାନଙ୍କ ପାଇଁ ଏ ବ୍ୟୟବହୁଳ ପ୍ରଚାର, ଏ ପଇସା ଆସୁଛି କୋଉଠୁ?
ଶୁଣନ୍ତୁ, ବିଜୁ ଛାତ୍ର ଜନତା ଦଳ ତରଫରୁ କେବଳ ବାହ୍ୟ ସମର୍ଥନ ବା ପରୋକ୍ଷ ସମର୍ଥନ ରହିଥାଏ ଏବଂ ବିଜୁ ଛାତ୍ର ଜନତା ଦଳ ତାର ଯୋଉ ଲୋକାଭିମୁଖୀ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ତାକୁ କିପରି ସରକାରଙ୍କର କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ମାନଙ୍କ ପାଖରେ ପହଞ୍ଚା ଯାଇପାରିବ ତାର କେବଳ ବାର୍ତ୍ତାବହ ହିସାବରେ କାର୍ଯ୍ୟ କରିଥାଏ।
ତ ପିଲାମାନେ ମଟନ ବିରିୟାନୀ କୋଉଠୁ ଆଣୁଛନ୍ତି ରାଣା ପ୍ରତାପ?
ଏବଂ
ଏ ପଇସା ଦଉଛି କିଏ?
ଶୁଣନ୍ତୁ, ଶୁଭେଚ୍ଛୁ ସମର୍ଥକ ସାଙ୍ଗସାଥୀଙ୍କ ମାନଙ୍କ ଠାରୁ ଯଦି ଆଶାୟୀ ପ୍ରାର୍ଥୀମାନେ କିଛି ସହଯୋଗ ନେଇଥିବେ, ସେଥିରେ ଆମର କିଛି କହିବାର ନାହିଁ।
ତ ମୁଁ କହିବା ପାଇଁ ଚାହିଁବି ଆପଣ ଆଜିର ଦିନରେ
କିନ୍ତୁ ଆଶାୟୀ ପ୍ରାର୍ଥୀମାନଙ୍କୁ କେବଳ ବାହ୍ୟ ସମର୍ଥନ ଛଡା ଆମର କୌଣସି ଅର୍ଥ ବଳ ବା ଅର୍ଥ ପ୍ରୟୋଗ କରିବାର କିଛି ଆବଶ୍ୟକତା ପଡ଼ିନଥାଏ।
ଓକେ ରାଣା ପ୍ରତାପ, ମୁଁ ଜାଣିବା ପାଇଁ ଚାହିଁବି ଆପଣ ଜଣେ ଉଦୀୟମାନ ଛାତ୍ର ନେତା, ତ ମୁଁ ଜାଣିବା ପାଇଁ ଚାହିଁବି ଯେଉଁମାନେ ଚାକିରି କରିନାହାନ୍ତି, କିଛି କାମ କରୁନାହାନ୍ତି, ବାପା ମାଙ୍କ ପଇସାରେ କଲେଜରେ ପାଠ ପଢୁଛନ୍ତି, ସେମାନେ ଏତେ ବଡ଼ ବଡ଼ ବିରିୟାନୀ ପାର୍ଟି ଦଉଛନ୍ତି କେମିତି? ଆଉ କୋଉ ସାଥୀମାନେ ସେମାନଙ୍କୁ ଟଙ୍କା ଦଉଛନ୍ତି ଏଇଭଳି ବିରିୟାନୀ ପାର୍ଟି ଆୟୋଜନ କରିବା ପାଇଁ?
ଶୁଣନ୍ତୁ, ମୁଁ ପୂର୍ବରୁ ବି ମଧ୍ୟ କହି ରଖିଥିଲି, ଏବେ ବି ମଧ୍ୟ କହି ରଖୁଛି ଯେ ଯୋଉ ଛାତ୍ରଛାତ୍ରୀ ମାନେ ଆଶାୟୀ ଅଛନ୍ତି, କେବଳ ଯେ ତାଙ୍କର ସାଙ୍ଗ ସହପାଠୀ ସହଯୋଗ କରୁଛନ୍ତି ତା ନୁହେଁ, ପୂର୍ବତନ ମାନେ କଲେଜର ଛାତ୍ରଛାତ୍ରୀ ମାନେ ବା ତାଙ୍କର ଶୁଭେଚ୍ଛୁ ସମର୍ଥକ, ବନ୍ଧୁ, ତାଙ୍କ ପରିବାର ବର୍ଗ ସମସ୍ତଙ୍କର ସହଯୋଗ ରହୁଛି।
ତ ପାର୍ଟି କିଛି ପଇସା ଦଉଛି କି? ପାର୍ଟି କିଛି ପଇସା ଦଉଛି କି ଏଭଳି ରାଜନୈତିକ କାର୍ଯ୍ୟକ୍ରମ ପାଇଁ?
ପାର୍ଟିର କୌଣସି ପଇସା କଲେଜ କ୍ୟାମ୍ପସରେ ଆବଶ୍ୟକତା ପଡ଼ିନଥାଏ। ପାର୍ଟି କେବଳ ତାର ବାହ୍ୟ ସମର୍ଥନ ଏବଂ ତା ଆଦର୍ଶରେ ପିଲାଙ୍କୁ ଅନୁପ୍ରାଣିତ କରେ, ଚିନ୍ତାଧାରାର ଲଢେଇ ପାଇଁ ପ୍ରବର୍ତ୍ତାଇଥାଏ।
ଓକେ ଅଭିଳାଷ, ମୁଁ ଜାଣିବା ପାଇଁ ଚାହିଁବି ପୁରା ଟକ୍କର ଆପଣ ଦଉଛନ୍ତି ବିଜେଡି ଛାତ୍ର ସଂଗଠନ ସହିତ, ତ ମୁଁ ଜାଣିବା ପାଇଁ ଚାହିଁବି ଆପଣ ମଧ୍ୟ ବହୁ ଟଙ୍କା ଖର୍ଚ୍ଚ କରିବାର ଅଭିଯୋଗ ଆସୁଛି ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ପରୋକ୍ଷରେ ସହଯୋଗ କରୁଛି ଏବଂ ଏଇଭଳି ବ୍ୟୟବହୁଳ ପ୍ରଚାର କରିବା ପାଇଁ ଆପଣ ସକ୍ଷମ ହୋଇଛନ୍ତି। ତ ବିଜୁ ଜନତା ଦଳ ଅଧିକ ଟଙ୍କା ଖର୍ଚ୍ଚ କରୁଛି ନା ଆପଣଙ୍କ ଦଳ ଅଧିକ ଖର୍ଚ୍ଚ କରୁଛି?
ଦେଖନ୍ତୁ, କ୍ୟାମ୍ପସରେ ଗୋଟେ ବିଚାର ଯୁକ୍ତ ଏବଂ ସମ୍ପୂର୍ଣ୍ଣ ରୂପେ ଭାଓଲେନ୍ସ ମୁକ୍ତ ଛାତ୍ର ସଂସଦ ନିର୍ବାଚନ, ଛାତ୍ର ସଂସଦର ଗତିବିଧି, ଛାତ୍ର ସଂଗଠନର ଗତିବିଧି ସବୁବେଳେ ବିଦ୍ୟାର୍ଥୀ ପରିଷଦ ୟା ଫେଭରରେ ଠିଆ ହେଇଥାଏ ଏବଂ ବିଦ୍ୟାର୍ଥୀ ପରିଷଦ ନିଜର ସାରା ଭାରତରେ ଅଖିଳ ଭାରତୀୟ ସ୍ତରରେ ସେଇ ସମାନ ଷ୍ଟାଣ୍ଡ ଉପରେ।
ନା ସେ ତ ଥିଓରି ଅନୁସାରେ ଠିକ ଅଛି। ତ ଆପଣ ଏ ଟଙ୍କା ପଇସା କୋଉଠୁ ଆଣୁଛନ୍ତି ଅଭିଳାଷ? କ୍ୟାମ୍ପସରେ ଯୋଉ ବଡ ବଡ ବିରିୟାନୀ ପାର୍ଟି ଚାଲିଛି ସେଥିପାଇଁ ପଇସା କୋଉଠୁ ଆସୁଛି, ଟଙ୍କା କିଏ ଦଉଛି?
କ୍ୟାମ୍ପସରେ ଗୋଟେ ଛାତ୍ର ନେତାର ବ୍ୟକ୍ତିତ୍ୱ, ଗୋଟେ ସଂଗଠନର ଆଦର୍ଶ, ଗୋଟେ ସଂଗଠନର ବାର୍ଷିକ କାମ।
ନା ସେ ସବୁ ଠିକ ଅଛି, ଟଙ୍କା ଆସୁଛି କୋଉଠି ପ୍ରଚାର ପାଇଁ ଅଭିଳାଷ? ଆପଣ ଟଙ୍କା ଖର୍ଚ୍ଚ କରୁଛନ୍ତି କି ନାହିଁ?
ମୁଁ ମନୋରଞ୍ଜନ ଭାଇ, ମୁଁ ଏତିକି କହିବା ପାଇଁ ଚାହୁଁଛି, ବିଦ୍ୟାର୍ଥୀ ପରିଷଦ ସଂଗଠନର ସାରା ବର୍ଷର ଆକ୍ଟିଭିଟିଜ, କ୍ୟାମ୍ପସରେ ଗୋଟେ କ୍ୟାଣ୍ଡିଡେଟର ବ୍ୟକ୍ତିତ୍ୱ ଏବଂ ସଂଗଠନର ଆଇଡିଓଲୋଜି, ଏଇ ଆଧାରରେ ବିଦ୍ୟାର୍ଥୀ ପରିଷଦ ଇଲେକ୍ସନ ଲଢେ।
ଆପଣଙ୍କର ଏବିଭିପି ଖର୍ଚ୍ଚ କରୁଛି କି ନାହିଁ?
ନା ଟଙ୍କାର ବଳ ଉପରେ ନା ମଟନ ବିରିୟାନୀର ଝୋଳ ଉପରେ ବିଦ୍ୟାର୍ଥୀ ପରିଷଦ କେବେ ବି ଇଲେକ୍ସନ ଲଢିବା ପାଇଁ ଡିପେଣ୍ଡ କରିଛି। ବିଦ୍ୟାର୍ଥୀ ପରିଷଦ ଆଇଡିଓଲୋଜିକାଲ ୱାରରେ ବିଶ୍ୱାସ କରେ, କେବେ ହେଲେ ଭାଓଲେନ୍ସ ବା ଏଇ ଟଙ୍କା ବାହୁବଳରେ ବିଶ୍ୱାସ କରେନି।
ତ ଆପଣ ତ ଠିକ ଅଛି, ଆପଣ ମଟନ ବିରିୟାନୀ ଝୋଳ ଦଉନାହାନ୍ତି ଅଭିଳାଷ, ମୁଁ ଜାଣିବା ପାଇଁ ଚାହିଁବି ଏ ମଟନ ବିରିୟାନୀ ଝୋଳ ସବୁ କିଏ ଦଉଛି?
ଯୋଉମାନେ ଚିଟଫଣ୍ଡ ଟଙ୍କା ଲୁଟିକି ରଖିଛନ୍ତି, ଯୋଉମାନେ କୋଇଲା ଖାଇ ଖାଇ କରି ପଇସା ରଖିଛନ୍ତି, ଯୋଉମାନେ ଆଜି ପ୍ରେଷ୍ଟିଜ ଇସ୍ୟୁ ହେଇଯାଇଛି ଯୋଉମାନଙ୍କ ପାଇଁ, ଶିକ୍ଷାର ସ୍ତରକୁ ନିମ୍ନ ସ୍ତର ଯାଏ ପହଞ୍ଚେଇ ସାରିଲା ପରେ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟରେ ସ୍ଥାନ ନ ପାଇଲା ପରେ, ମେଧାବୃତ୍ତି ଖାଇ ସାରିଲା ପରେ, ଏଇଟା
ତ କୋଉମାନେ ଚିଟଫଣ୍ଡ ପଇସା ଖାଇଛନ୍ତି ଆଉ ଟଙ୍କା ଖର୍ଚ୍ଚ କରୁଛନ୍ତି କଲେଜ ନିର୍ବାଚନରେ ଅଭିଳାଷ?
ଓଡ଼ିଶାର ଜନସାଧାରଣ ଏତେ ସବୁ କଥା କହିସାରିଲା ପରେ ସ୍ୱତଃସ୍ଫୂର୍ତ୍ତ ଭାବେ ବୁଝିଯିବେ ସେ ବିଜୁ ଜନତା ଦଳ ବ୍ୟତୀତ ଅନ୍ୟ କେହି ନୁହେଁ। ଯୋଉ ବିଜେଡି ପାଇଁ ଏଇ ଚଳିତ ବର୍ଷ
ତ କେବଳ ବିଜେଡି ଟଙ୍କା ଖର୍ଚ୍ଚ କରୁଛି ନା ଭାରତୀୟ ଜନତା ପାର୍ଟି ମଧ୍ୟ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବା ପାଇଁ ସୁଯୋଗ ଦେଇଛି ଏ ନିର୍ବାଚନକୁ କୌଣସି ମତେ ଜିତିବା ପାଇଁ?
ମନୋରଞ୍ଜନ ଭାଇ, ପ୍ରଥମରୁ ଆପଣ ଯେତେବେଳେ କହିବା ଆରମ୍ଭ କଲେ ସେତେବେଳେ ବିଦ୍ୟାର୍ଥୀ ପରିଷଦ ଭାରତୀୟ ଜନତା ପାର୍ଟିର ସମର୍ଥିତ ଛାତ୍ର ସଂଗଠନ ବୋଲି କହିଲେ। ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ମୋର ଆପଣଙ୍କ ପ୍ରତି ମାନେ ବହୁତ ସମ୍ମାନ ଅଛି, କିନ୍ତୁ ସେଇ ସମ୍ମାନର ସହିତ ମୁଁ ଏଠାରେ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ରୂପେ ନିଜସ୍ୱ ନିଧି, ନିଜସ୍ୱ ନିଷ୍ପତ୍ତି ଏବଂ ନିଜସ୍ୱ ସଂଗଠନର କାର୍ଯ୍ୟକର୍ତ୍ତା ମାନଙ୍କର ଗାଇଡାନ୍ସରେ ପରିଚାଳିତ।
ତ ବିଜେପି ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ ଅଭିଳାଷ?
ଭାଜପା 1980 ମସିହାରେ ତିଆରି ହେଇଥିବା ଗୋଟେ ରାଜନୈତିକ ଦଳ, ଆମେ 1949 ମସିହାରେ ପଞ୍ଜୀକୃତ ହେଇଥିବା ଗୋଟେ ଛାତ୍ର ସଂଗଠନ। ଯଦି ତା ସତ୍ତ୍ୱେ ବି କେହି ବି ଜଣେ ବୁଦ୍ଧିଜୀବୀ ଆମକୁ ଭାଜପାର ଛାତ୍ର ସଂଗଠନ ବୋଲି କୁହନ୍ତି, ତାହେଲେ ମୁଁ ଭାବିବି ଏକଥା କେବଳ କୌଣସି ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ହେଇ କୁହାଯାଉଛି, ତା ବ୍ୟତୀତ ଅନ୍ୟ କିଛି ନୁହେଁ।
ଓକେ ରାଣା ପ୍ରତାପ, ଜାଣିବା ପାଇଁ ଚାହିଁବି ଆପଣଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ଏବିଭିପି, ଯାହା ଅଣରାଜନୈତିକ ଏବଂ ସେମାନେ ବିଚାରକୁ ନେଇ ନିର୍ବାଚନ ଲଢୁଥିଲା ବେଳେ ଆପଣ ଚିଟଫଣ୍ଡ ଟଙ୍କାକୁ ନେଇ ନିର୍ବାଚନ ଲଢୁଛନ୍ତି, ଏ ଅଭିଯୋଗକୁ କିଭଳି ପ୍ରତିକ୍ରିୟା ପ୍ରକାଶ କରିବେ ଆପଣ?
ଶୁଣନ୍ତୁ, ଲୁଚିଛି ନା ଗୋଡ ଦିଟା ଦିଶୁଛି। ଯୋଉ କଥା କୁହାଯାଉଛି ଯେ ଆମେ ଅଣରାଜନୈତିକ ଛାତ୍ର ସଂଗଠନ, ଯଦି ଅଣରାଜନୈତିକ ଛାତ୍ର ସଂଗଠନ ତାହେଲେ କଲେଜ କ୍ୟାମ୍ପସ ଉପରେ ଆଜ୍ଞା ଯୁବ ମୋର୍ଚ୍ଚାଠୁ ଆରମ୍ଭ କରିକି ମଣ୍ଡଳ ସଭାପତି ମାନେ ମାଳ ମାଳ ହେଇକି ବୁଲୁଛନ୍ତି, ତାହେଲେ ସେ କୋଉ ଦଳ ପାଇଁ ଆଜ୍ଞା ପ୍ରଚାର କରୁଛନ୍ତି? କୋଉ ଛାତ୍ର ସଂଗଠନ ପାଇଁ ସେ ଭାରତୀୟ ଯୁବ ମୋର୍ଚ୍ଚା ଏବଂ ମଣ୍ଡଳ ସଭାପତି ମାନେ କାର୍ଯ୍ୟରେ ଲାଗିଛନ୍ତି?
ତାର ଉତ୍ତର ରଖିବେ କି? ଆଉ ଯୋଉ ଚିଟଫଣ୍ଡ କଥା କହୁଛନ୍ତି, ଯୋଉ ଚିଟଫଣ୍ଡ ପଇସାର କଥା କହୁଛନ୍ତି, ଚିଟଫଣ୍ଡ ପଇସା ଯିଏ ଖାଇଛି ତାକୁ ସରକାର ଯଥାନୁଯାୟୀ ଦଣ୍ଡ ବିଧାନ କରିଛନ୍ତି। କ୍ରାଇମ ବ୍ରାଞ୍ଚର ତଦନ୍ତକୁ କେବଳ ସିବିଆଇ ତାକୁ ଆଗକୁ ନ ବଢେଇ ପାରି ଲୋକଙ୍କ ପଇସା କିପରି ପହଞ୍ଚି ପାରିବ ନାହିଁ ଏବଂ ତା ଉପରେ କିପରି ରାଜନୀତି କରାଯାଇ ପାରିବ, ଆ ଉପରେ କେନ୍ଦ୍ର ସରକାର କେବଳ ଢାଲ କରିଛନ୍ତି ସିବିଆଇ କି, ଆଉ କିଛି ନୁହେଁ।
ଯେତେବେଳେ ଖାଇଯାଉଥିବା ଜଣେ ନେତାଙ୍କୁ ସିବିଆଇ ଆରେଷ୍ଟ କରେ, ସେତେବେଳେ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ, ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ସିବିଆଇ ଅଫିସ ସାମ୍ନାରେ ଅଙ୍କଲ ଅଙ୍କଲ ହେଇ ଚିଲ୍ଲାନ୍ତି।
ଆଉ ଯଦି ପେଟ୍ରୋଲ ପଇସାରେ ଛାତ୍ରମାନଙ୍କୁ କିଏ ନିଆଁ ଜାଳିବାକୁ ଚେଷ୍ଟା କରୁଥିବ, ସେ ହଉଛି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଛାତ୍ର ସଂଗଠନ।
ଆଉ ଆପଣମାନେ ହଉଛନ୍ତି ସେଇ ବିଜୁ ଛାତ୍ର ଜନତା ଦଳର ଜଣେ ଜଣେ କର୍ମୀ, ଯୋଉମାନେ ଜଣେ ଚିଟଫଣ୍ଡ, ଜଣେ ସାଧାରଣ ଗରିବର ଟଙ୍କା ଖାଇଯାଇଥିବା ଜଣେ ଦୋଷୀକୁ, ଜଣେ ଅପରାଧୀକୁ ଆପଣମାନେ ସୁରକ୍ଷା ଦେବା ପାଇଁ ରାଜରାସ୍ତାକୁ ଓହ୍ଲାନ୍ତି।
ଛାତ୍ରଛାତ୍ରମାନଙ୍କ ମଧ୍ୟରେ ହିଂସା କରିବା, ବିଦ୍ୱେଷ ସୃଷ୍ଟି କରିବା, ହୀନ ରାଜନୀତି କରିବା ଏମାନଙ୍କର ଆଦର୍ଶ।
ଆପଣମାନେ ସେଇ ସଂଗଠନର ସଦସ୍ୟ ଯୋଉଠି ଚିଟଫଣ୍ଡ ଜଣେ ଖାଇଯାଏ, ସେଇ ଅପରାଧୀକୁ ସିବିଆଇ ଆରେଷ୍ଟ କରେ, ଆଉ ଆପଣମାନେ ରାଜରାସ୍ତାକୁ ଓହ୍ଲାଇକି ଆପଣଙ୍କର ପୋର୍ଟଫୋଲିଓ ହୋଲ୍ଡର ମାନେ ଅଙ୍କଲ ଅଙ୍କଲ ହେଇକି ଚିଲ୍ଲାନ୍ତି। ଆପଣମାନେ ଚିଟଫଣ୍ଡ ଖାଇଯାଉଥିବା ପ୍ରସଙ୍ଗରେ କୌଣସି କଥା
ଓକେ ଅଭିଳାଷ, ମୋର ପ୍ରଶ୍ନ ଆପଣଙ୍କୁ ରହିବ।
ଶୁଣନ୍ତୁ, ଯୋଉ ପର୍ଯ୍ୟନ୍ତ ଜଣେ ସାବ୍ୟସ୍ତ ହେଇନି ତାକୁ ଦୋଷୀ କହିପାରିବେ ନାହିଁ ଆପଣ।
ଆମେ
ଆଉ ପ୍ରଥମ କଥା ହଉଛି, ବିଜୁ ଛାତ୍ର ଜନତା ଦଳ କେବେ ହେଲେ ଅର୍ଥବଳ ବାହୁବଳରେ ବିଶ୍ୱାସ କରେ ନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱରେ ଛାତ୍ରଛାତ୍ରୀମାନେ ସାରା ଓଡିଶାର ଛାତ୍ର ସମାଜ ପ୍ରଭାବିତ। ତେଣୁକରି ଛାତ୍ରମାନଙ୍କୁ, ଶିକ୍ଷିତ ଛାତ୍ର ସମାଜକୁ ପ୍ରଭାବିତ କରିବା ବା ପ୍ରଲୋଭିତ କରିବାର କୌଣସି ଆବଶ୍ୟକତା ନାହିଁ।
ଓକେ ଅଭିଳାଷ,
ଆଜିର ଛାତ୍ର ସମାଜ କେବେ ହେଲେ ଏ ଆମଦାନୀ କରା ଆଦର୍ଶରେ ବା ଏ ଯୋଉ ଭୂତେଇବା ପାଇଁ ଯୋଉ ଚେଷ୍ଟା ଚାଲିଛି ସେଥିରେ ଭୂତି ଯାଇପାରିବେ ନାହିଁ, ଭୁଲେଇ ଦିଆଯାଇପାରିବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶଟା କଣ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶଟା କଣ ସେଇଟା ଆଜି ଯାଏ କେହି ଜାଣିପାରିଲେନି।
ସେମାନେ ହଉଛନ୍ତି ସଚେତନ।
ମୋ ବନ୍ଧୁ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶଟା କଣ ସେଇଟା ଆଜି ଯାଏ କେହି ଜାଣିପାରିଲେନି।
ଓକେ ଅଭିଳାଷ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ। ଅଭିଳାଷ, ମୁଁ ପଚାରିବା ପାଇଁ ଚାହିଁବି।
ଆପଣଙ୍କର ଆଦର୍ଶ ଆପଣଙ୍କୁ ଦବା ଦରକାର ନାହିଁ, ସେଟା ସାରା ଓଡିଶା ଜାଣିଛି। ଚାରି ଚାରି ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ଦଳକୁ ଶାସନ ଭାର ଅର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ 4.5 କୋଟି ଜନତା। ତେଣୁ ଆପଣମାନଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ। ଆପଣ ଯଦି ବୁଝିପାରୁନାହାନ୍ତି ତାହେଲେ ବୁଝିବାକୁ ଚେଷ୍ଟା କରନ୍ତୁ।
ଓକେ ଓକେ ଅଭିଳାଷ,
ବିକଳ୍ପ ଅଭାବରେ ଗାଁ ଜଙ୍ଗଲରେ ବିଲୁଆ ମଧ୍ୟ ରାଜା ହୁଏ। ସେଠି ଆପଣ ଜଣେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପ୍ରକାର ଟେକିଦେଲେ ସେ ମାନ୍ୟବର ହେଇଯାଆନ୍ତିନି।
କେବଳ ଭାଷଣବାଜି କହିଲେ କିଛି ହବ ନାହିଁ। ଭାଷଣବାଜିରେ ଲୋକ ବିଶ୍ୱାସ କରିବେ ନାହିଁ, ମିଥ୍ୟା ପ୍ରଚାରକୁ ଗ୍ରହଣ କରିବେ
ମାନ୍ୟବର କୋଉ ସମୟରେ ସାରଥୀଙ୍କୁ ବି
okay
ନାହିଁ।
କୁହାଯାଉଥିଲା, କେନ୍ଦ୍ରାପଡାର ସାରଥୀ ବାବାଙ୍କୁ ବି କୋଉ ସମୟରେ ମାନ୍ୟବର କୁହାଯାଉଥିଲା। ମାନ୍ୟବର ଲଗେଇଦେଲେ କେହି ମାନ୍ୟବର ହେଇଯାଆନ୍ତିନି। ମାନ୍ୟବର ହବାକୁ ହେଲେ ଗୋଟେ ଜାତି, ଗୋଟେ ଭାଷା, ଗୋଟେ ସଂସ୍କୃତିର ଅଙ୍ଗାଙ୍ଗୀ ଭାବେ ତା ସହିତ ନିଜକୁ ଯୋଡିବାକୁ ପଡେ, ଓଡିଆ ଭାଷା ବୁଝିବାକୁ ପଡେ, ଓଡିଆ ଲୋକଟିର କଥା ବୁଝିବାକୁ ପଡେ, ଓଡିଶାର କେତେଟା ଜିଲ୍ଲା, କେତେଟା ବ୍ଲକ ଜାଣିବାକୁ ପଡେ, ଓଡିଶାର ଗାଁ ଗୁଡାକର ନାଁ ଜାଣିବାକୁ ପଡେ, ଓଡିଶାରେ ଯୋଉ ୟୁନିଭର୍ସିଟି ଅଛି କେତେଟା ୟୁନିଭର୍ସିଟି ଅଛି ଜାଣିବାକୁ ପଡେ।
ମାନ୍ୟବର ହବାକୁ ହେଲେ ଆପଣଙ୍କର ସାର୍ଟିଫିକେଟ ବି ଆବଶ୍ୟକତା ନାହିଁ ଆଜ୍ଞା। ମାନ୍ୟବର ହବା ପାଇଁ ଆପଣଙ୍କ ସାର୍ଟିଫିକେଟ ଆବଶ୍ୟକତା ନାହିଁ। 4.5 କୋଟି ଲୋକ ଆଶୀର୍ବାଦ ଢାଳି ଦେଇଛନ୍ତି, ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ସମର୍ଥନ ଦେଇଛନ୍ତି। ଆପଣଙ୍କ ସାର୍ଟିଫିକେଟର ଆବଶ୍ୟକତା ନାହିଁ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ଯିଏ ଜଣେ ମୁଖ୍ୟମନ୍ତ୍ରୀ ହେଇକି କୌଣସି କ୍ୟାମ୍ପସକୁ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ପରେ ଆନୁଆଲ ଫଙ୍କସନରେ ଗେଷ୍ଟ ହେଇକି ଯାଆନ୍ତି, ସେଇ ସମୟରେ ସାରା ଭୁବନେଶ୍ୱର ସହରକୁ କାଶ୍ମୀର ସଜେଇ ଦିଅନ୍ତି 56 ପ୍ଲାଟୁନ ପୋଲିସ ଲଗେଇକି। ସେତେବେଳେ ସେ ଛାତ୍ରୀମାନଙ୍କଠୁ ଏତେ ଡରି ଯାଆନ୍ତି ଯେ ସେମାନଙ୍କ ଦେହରୁ ନିଜର ପୁରୁଷ କର୍ମୀ ମାନଙ୍କୁ ଲଗେଇକି କଳା ଓନି ଟାଣି ନିଅନ୍ତି। ସେତେବେଳେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ପଛରେ ମାନ୍ୟବର ଲାଗିଲେ ସାଧାରଣ ଜନତା ହସିବେ, ତା ବ୍ୟତୀତ ଅନ୍ୟ କିଛି ନାହିଁ।
ଓକେ ଓକେ
ଜନତା ହସୁନାହାନ୍ତି, ଜନତା ଅପୂର୍ବ ବିପୁଳରୁ ବିପୁଳ ଜନ ସମର୍ଥନ ଦେଇଛନ୍ତି, ଜନତା ଆଶୀର୍ବାଦ ଢାଳି ଦେଇଛନ୍ତି।
ସେଇଟା ବର୍ତ୍ତମାନ ଆପଣ
ଆପଣଙ୍କ
okay
ସେଥିପାଇଁ ବିଭିନ୍ନ କ୍ୟାମ୍ପସରେ।
ସାର୍ଟିଫିକେଟର ଆବଶ୍ୟକତା ଆମ ପାଖରେ ନାହିଁ।
okay Abhilash ଏବଂ ରାଣା ପ୍ରତାପ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ଜଣାପଡ଼ିବ ଯେ ଆପଣମାନଙ୍କର ଛାତ୍ର ସଂଗଠନ କେତେ ଲୋକପ୍ରିୟ, କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ କେତେ ଅଂଶରେ ଆପଣଙ୍କୁ ସମର୍ଥନ କରୁଛନ୍ତି, ସେ ସମ୍ପର୍କରେ ସବିଶେଷ ବିବରଣୀ କାଲି ମିଳିପାରିବ। କିନ୍ତୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଏହା ଛୋଟ ପିଲାଙ୍କର ନିର୍ବାଚନ ନୁହେଁ, ବରଂ ବଡ଼ ନେତାଙ୍କର ନିର୍ବାଚନ। ଆପଣ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଟେଲିଭିଜନ ପର୍ଦ୍ଦା ଉପରେ ଦେଖୁଛନ୍ତି ଛାତ୍ର ନେତା ଆଉ ନେତ୍ରୀ ଭାବରେ, ପ୍ରକୃତରେ ୟାଙ୍କ ପଛରେ ଅଛନ୍ତି ବଡ଼ ନେତାମାନେ, ବିଧାୟକମାନେ, ମନ୍ତ୍ରୀମାନେ, ଯେଉଁମାନେ ନିଜ ଲୋକପ୍ରିୟତାର ପରୀକ୍ଷା କରିବେ ଏଇ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ଦ୍ୱାରା। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।